ବିଜେଡି ପ୍ରତି ରାଜ୍ୟବାସୀ ବୀତସ୍ପୃହା ହୋଇଯାଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। କହିଛନ୍ତି, ବିଜେପି ଏକ ହୋଇ ଲଢୁଛି, ସଫଳତା ପଛରେ ସବୁ ଦଳର ନେତା ଅଛନ୍ତି। ରାଜ୍ୟର ବିକାଶ ପାଇଁ ଲୋକ କଂଗ୍ରେସକୁ ଛାଡ଼ି ବିଜେପିକୁ ବିରୋଧୀ ଦଳ ଭାବେ ଗ୍ରହଣ କରିଥିବା କହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ଏ ଯେଉଁ ପ୍ରକାର ଶାସନ ଚାଲିଛି ନବୀନ ପଟ୍ଟନାୟକଙ୍କର, ସେଥିପାଇଁ ଲୋକେ ବୀତସ୍ପୃହ ହୋଇସାରିଲେଣି ଏବଂ ଗୁଡ଼େ ଯୋଜନା ତୁଚ୍ଛା ଯେଉଁଗୁଡ଼ାକ ଇସ୍ୟୁ ନୁହଁ ତାକୁ ନନ୍ ଇସ୍ୟୁ ଗୁଡ଼ାକୁ ଇସ୍ୟୁ କରୁଛନ୍ତି। ସବୁ କଥାରେ କେନ୍ଦ୍ର ଅବହେଳା କହୁଛନ୍ତି। କେନ୍ଦ୍ର ଅବହେଳା କହିକିରି ରାଜ୍ୟର ସର୍ବନାଶ କରୁଛନ୍ତି। କାରଣ ଭାରତବର୍ଷ ଯେତେ ରାଜ୍ୟ ସେମାନେ ଚେଷ୍ଟା କରନ୍ତି କେନ୍ଦ୍ର ହାତରେ ଭଲ ସମ୍ପର୍କ ରଖି କେତେ ଅର୍ଥ ନେଇପାରିବେ, ଏ ଓଲଟା କାମ କରୁଛନ୍ତି। ତଥାପି କେନ୍ଦ୍ର ତାଙ୍କୁ ଅବହେଳା କେବେ କରିନି। ମହାନଦୀଟାକୁ ନନ୍ ଇସ୍ୟୁଟା ଯେଉଁଟା ନିଜର ଅପାରଗତାକୁ ଇଏ କରିବା ପାଇଁ, ଯେଉଁଟା ବସିଗଲେ ତାର ସମାଧାନ ହେବ, ଇଏ ବସିବେନି ରାଜନୀତି କରିବା ପାଇଁ ଯେ ଆମେ କେବଳ ଓଡ଼ିଆଙ୍କ ପାଇଁ ଲଢ଼େଇ କରୁଛୁ ବୋଲି ଏଇଟା ଦେଖିବା ପାଇଁ କରୁଛନ୍ତି। ଚାଉଳରେ ଯେଉଁ ପ୍ରକାର ସବୁ କାରସାଦି କରୁଥିଲେ, କହୁଥିଲେ ନବୀନ ପଟ୍ଟନାୟକ ଇଏ କରୁଛନ୍ତି, ସେଠି କେନ୍ଦ୍ର ଦେଉଛି 28 ଟଙ୍କା 70 ପଇସା, ଆଉ ଇଏ 2 ଟଙ୍କା ଦେଉଛନ୍ତି, ଗୋଟେ ଟଙ୍କାରେ ହେଲାଠୁ କହୁଛନ୍ତି ଏଇଟା ଆମେ କରୁଛୁ। ଲୋକ ମୁହଁ ଫେରେଇଲେ ଦଳ ହିସାବରେ ବିଜେପି ଗ୍ରହଣ କଲେ, କଂଗ୍ରେସକୁ ରିଜେକ୍ଟ କଲେ। ଏଇଟା ହେଉଛି ପ୍ରତିଷ୍ଠା ହେଇଗଲେଣି। କାରଣ ୟାଙ୍କର ଯେଉଁ ଦୁର୍ନୀତି, ୟାଙ୍କର ଯେଉଁଭଳି ଭାବରେ ଲୋକ ବିରୋଧୀ କାର୍ଯ୍ୟ ଏବଂ ଅନେକ ଜିନିଷରେ ଯେଉଁଗୁଡ଼ାକ କେନ୍ଦ୍ର ଯୋଜନାକୁ ଆଣିକିରି ତାଙ୍କ ଯୋଜନା ହିସାବରେ ଲୋକଙ୍କ ପାଖରେ ଆଣିକି ଉପସ୍ଥାପନ କରୁଛନ୍ତି, ଅନେକ ଜିନିଷ ଧରା ପଡ଼ିଗଲେ। ଧରା ପଡ଼ିଯିବା ପରେ ଲୋକ ହେଉଛନ୍ତି ଏଇଟା ପ୍ରତାରଣା କରୁଛନ୍ତି, ରାଜ୍ୟର ବିକାଶ କିଛି ହେଉନି।